କିନ୍ତୁ ମ୍ୟାଡ଼ାମ୍ ଆଜିର ଏଇ ବନ୍ଦ ଡାକରାକୁ ସପୋର୍ଟ କରି କେଉଁଠି ନା କେଉଁଠି ନିଆଁରେ ଘିଅ ଢାଳିଛନ୍ତି। ଆଜ୍ଞା, ଆମେ ଯାହା ଭାବୁଥିଲୁ ପରିଶେଷରେ ସେଇଆ ହିଁ ହେଲା। ଆପଣ ଜାଣିଥିବେ, କିଛି ଦିନ ତଳେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଲିଡର୍ସ ମାନେ ଆମର 4.5 କୋଟି ଓଡ଼ିଶାବାସୀଙ୍କୁ ଲଲେସ୍ ପିପୁଲ୍ ବା ଆଇନହୀନ ମଣିଷ ବୋଲି କହି ଯେଉଁ ସମ୍ବୋଧନ କରିଛନ୍ତି ଏବଂ ଅପମାନିତ କରିଛନ୍ତି, କେଉଁଠି ନା କେଉଁଠି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କୁ ସପୋର୍ଟ କରୁଛନ୍ତି। ଆଜ୍ଞା, କଥାରେ ଅଛି, ମୌନେ ସମ୍ମତି ଲକ୍ଷଣ। ତାଙ୍କର ନୀରବତା ହିଁ ବୟାନ କରିଦେଉଛି ଯେ ଓଡ଼ିଶା ପ୍ରତି ଏବଂ ଓଡ଼ିଆଙ୍କ ପ୍ରତି ଯେଉଁ ଅପମାନ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ଯେଉଁ ଅପମାନ ଦେଇଛନ୍ତି, କେଉଁଠି ନା କେଉଁଠି ସେ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଆଜ୍ଞା, ଏନ୍ସିବିଆର ଯେଉଁ ରିପୋର୍ଟ ରହିଛି, ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ବ୍ୟୁରୋର ଯାହା ଲାଟେଷ୍ଟ ରିଲିଜ୍ ରହିଛି, ତାକୁ ବୋଧେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା ପଢ଼ିନାହାନ୍ତି। ଯଦି ସେଇ ରିପୋର୍ଟକୁ ସେ ତର୍ଜମା ଏବଂ ବିଶ୍ଳେଷଣ କରିଥାନ୍ତେ, ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ ଯେ ମହିଳାଙ୍କ ପ୍ରତି ଯାହା ବି ଜଘନ୍ୟ ଅପରାଧ ହେଉଛି, ଯାହା ବି କ୍ରାଇମ୍ସ ହେଉଛି, ତାର statistic, number of crimes BJP ruled ଷ୍ଟେଟ୍ରେ ଓଡ଼ିଶା ତୁଳନାରେ ଢେର ଅଧିକା ରହିଛି। ତେଣୁ ସତ୍ୟାସତ୍ୟକୁ ନ ଜାଣି ଏମିତି ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ ଷ୍ଟେଟମେଣ୍ଟ ଦେବା, ମତ ପୋଷଣ କରିବା କେବେ ବି ଗ୍ରହଣୀୟ ନୁହଁ। ଏନ୍ସିଆରବିର ରିପୋର୍ଟ ଅନୁସାରେ ଯଦି ଆପଣ ଗୋଟେ ଆନାଲିସିସ୍ କରିବେ, ତାହେଲେ ଜାଣିଯିବେ ଯେ ଭାରତୀୟ ଜନତା ପାର୍ଟି ରୁଲ୍ଡ ଷ୍ଟେଟ୍ ଯେମିତିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଆସାମ, ମହାରାଷ୍ଟ୍ର, ଏଇସବୁ ଷ୍ଟେଟ୍ ଗୁଡ଼ିକରେ ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣର ନମ୍ବର ଅଫ୍ କ୍ରାଇମ୍ସ ସବୁଠାରୁ ଅଧିକ ରହିଛି। ଏବଂ ଯଦି ସେଇ ରିପୋର୍ଟକୁ ଫର୍ଦର ଆନାଲିସିସ୍ କରିବେ, ଆପଣ ଜାଣିବେ ଯେ ଅସଦାଚରଣ ଏବଂ ହତ୍ୟା ଏଥିରେ ମଧ୍ୟ ବିଜେପି ରୁଲ୍ ଷ୍ଟେଟ୍ ଯେମିତିକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକା, ଆସାମ, ମହାରାଷ୍ଟ୍ର ଏଇସବୁ ଢେର ଆଗରେ ଅଛନ୍ତି। ତେଣୁକରି ଦୁଃଖର ବିଷୟ ଯେ ଏଇ ସତ୍ୟାସତ୍ୟ ବିଷୟରେ ଆଇଦର ମ୍ୟାଡ଼ାମ୍ ଅବଗତ ନାହାନ୍ତି କିମ୍ବା ଜାଣିଶୁଣି ବିଜେପିର ଯେଉଁ ରୁଲ୍ ଷ୍ଟେଟ୍ ଗୁଡ଼ିକ ରହିଛି, ତାଙ୍କର ଫେଲିଓର ମଡେଲକୁ ସେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ସବୁବେଳେ ଶାନ୍ତି ସୌହାର୍ଦ୍ଦ୍ୟରେ ରହିବା ପାଇଁକି ଚାହାନ୍ତି ଏବଂ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଆଜ୍ଞା ଆମର ସ୍ୱାଭିମାନ। ଆମ ସ୍ୱାଭିମାନକୁ ନେଇ ଯଦି ଆମକୁ କିଏ ପ୍ରଶ୍ନବାଚୀ ସୃଷ୍ଟି କରେ, ତାହା କେବେ ବି ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି କିମ୍ବା କରିବେ ନାହିଁ। ଏବଂ ଆଜିର ବନ୍ଦ ଡାକରାକୁ ମ୍ୟାଡ଼ାମ୍ ଯେଉଁ ସପୋର୍ଟ କରୁଛନ୍ତି, ସେଇଥିରୁ ପ୍ରତୀୟମାନ ହେଉଛି ଯେ ତାଙ୍କର ମାଇଣ୍ଡ ସେଟ୍ କ'ଣ ରହିଛି। କେଉଁଠି ନା କେଉଁଠି ସିଏ ଚାହୁଁନାହାନ୍ତି ବୋଧେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବାତାବରଣ ପୁଣି ଥରେ ଫେରି ଆସୁ ଏବଂ ଏଭଳି ଷ୍ଟେଟମେଣ୍ଟ ଦେବା ଦ୍ୱାରା ଲୋକଙ୍କୁ ଅଧିକ ଉସ୍କଉଛନ୍ତି। ସେତେବେଳେ ବି ମୁଁ କହିଥିଲି, ଆଜି ମଧ୍ୟ ମୁଁ କହୁଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଗୋଟେ ସାମ୍ବିଧାନିକ ପଦବୀରେ ରୁହନ୍ତି, ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ତାଙ୍କର ରେସ୍ପନ୍ସିବିଲିଟି ଢେର ଅଧିକା ଥାଏ। ତେଣୁ ଶାନ୍ତି, ସୌହାର୍ଦ୍ଦ୍ୟ, ମୈତ୍ରୀ ଫେରି ଆସିବା ପାଇଁ ଯଦି ଆମେ ସମସ୍ତେ ଚେଷ୍ଟା କରିବା, ତାହେଲେ ଭଲ ହେବ। କିନ୍ତୁ ମ୍ୟାଡ଼ାମ୍ ଆଜିର ଏଇ ବନ୍ଦ ଡାକରାକୁ ସପୋର୍ଟ କରି କେଉଁଠି ନା କେଉଁଠି ନିଆଁରେ ଘିଅ ଢାଳିଛନ୍ତି।